ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ଏକ ଚମତ୍କାର ଘଟଣା ଘଟିଛି, ଯାହା ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଗୌରୀ ପ୍ରତୀକ୍ଷାର ଘର ଖୋଜିବାରେ ଲାଗିଛି। ହଠାତ୍ ଗୌରୀର ଗାଡ଼ି ସାମ୍ନାକୁ ଗୋଟିଏ ଛୋଟିଆ ଝିଅଟେ ଚାଲି ଆସିଲା ଆଉ ଗାଡ଼ି ବାଜି ପଡ଼ି ବି ଗଲା। ସମସ୍ତେ ଗାଡ଼ିରୁ ଓହ୍ଲାଇ ଆସିଛନ୍ତି ଆଉ ଗୌରୀ ତାକୁ ଗୋଟେଇ ଝଡ଼ାଝଡ଼ି କଲା ବେଳକୁ ଜାଣିପାରିଲା କି ସେ ମା ତାରିଣୀ, କାରଣ ତାଙ୍କ ଘରେ ସିଏ ତାଙ୍କୁ ଦର୍ଶନ ଦେଇଥିଲେ। ଆଉ ସେ ମା ତାରିଣୀକୁ ଦେଖିକି ଜାଣିପାରିଲା କି ବା ସେ ଛୋଟିଆ ଝିଅକୁ ଦେଖିକି ଜାଣିପାରିଲା କି ସେ ମା ତାରିଣୀ। ଆଉ ସେ ଝିଅଟି କାନ୍ଦି କାନ୍ଦି ଯୁଆଡ଼େ ଗଲା, ଗୌରୀ ମା ମା ଡାକି ଡାକି ତା ପଛେ ପଛେ ଗଲା, କାରଣ ମା ତାରିଣୀ ଗୌରୀକୁ ପ୍ରତୀକ୍ଷାର ଘର ଦେଖାଇବାକୁ ଇସାରା କରୁଥିଲେ। ଆଉ ପ୍ରତୀକ୍ଷାର ଘରକୁ ଗୌରୀକୁ ମଧ୍ୟ ନେଇକି ଗଲେ। ସେ ଝିଅମାନେ ମା ତାରିଣୀ ଯୁଆଡ଼େ ଗଲେ, ଗୌରୀ ସିଆଡ଼େ ଗଲା। ଶେଷରେ ସେଇ ଘର ପାଖରେ ମା ତାରିଣୀ କୁଆଡ଼େ ଉଭାନ ହେଇଗଲେ। ଗୌରୀ ସେଠି ଦେଖି ଜାଣିପାରିଲା କି ସେ ଘରଟା ପ୍ରତୀକ୍ଷାର ଘର। ଆଉ ସେଠିକି ଶୁଙ୍ଘି ଶୁଙ୍ଘିକିଆ ପଲ୍ଲବ ଆସିକି ପହଞ୍ଚି ଯାଇଛନ୍ତି। ଆଉ ସେ ଯାହା ସନ୍ଦେହ କରୁଥିଲେ ସେୟା ହିଁ ହେଲା। ପ୍ରତୀକ୍ଷାର ଘରକୁ ଶେଷରେ ଗୌରୀ ଚାଲି ଆସିଲା। ଆଉ ସାଙ୍ଗେ ସାଙ୍ଗେ ପଲ୍ଲବ ବୈଶାଖୀକୁ ଫୋନ୍ କରି କହିଦେଇଛନ୍ତି କି ଗୌରୀ ପ୍ରତୀକ୍ଷାର ଘରକୁ ଆସିଯାଇଛି। ଆଉ ବୈଶାଖୀ ବହୁତ ରାଗିଛନ୍ତି, ପଲ୍ଲବକୁ କହିଛନ୍ତି ତୁ ସେଠୁ ପଳେଇ ଆସ ଆଉ ତାଙ୍କୁ ଅଟକାନା, ଆମେ ଧରା ପଡ଼ିଯିବା। ଆଉ ବୈଶାଖୀ ଭିତରେ ଭିତରେ ବହୁତ ବଡ଼ ପ୍ଲାନ୍ କରି ଚାଲିଲେ। ଆଉ ଗୌରୀ ବି ଦାଦାଙ୍କୁ କହୁଛି, ଭରସା କରିକି, ବହୁତ ଭରସା କରିକି କହୁଛି କି ମୁଁ ପ୍ରତୀକ୍ଷାର ଘରକୁ ଆସିଥିଲି କି ପ୍ରତୀକ୍ଷାର ଅତୀତ ବିଷୟରେ ଜାଣିବାକୁ ଚାହୁଁଛି। ଶିବକାକା କହିଛନ୍ତି ପ୍ରତୀକ୍ଷା ମରିଯାଇଛି, ତାହେଲେ ତୁମେ କାହିଁକି ତା'ର ଅତୀତ ବିଷୟରେ ଜାଣିବାକୁ ଚାହୁଁଛ? ଗୌରୀ କହିଛି ମୋତେ ସନ୍ଦେହ ହେଉଛି କି ପ୍ରତୀକ୍ଷାର କେହି ଯାଆଁଳା ଭଉଣୀ ନାହାନ୍ତି, ଆଉ ମୋତେ ଜାଣିବାକୁ ହେବ ପ୍ରଣତି ପ୍ରକୃତରେ କିଏ, ସେ କାହିଁକି ପାଗେଳି ଭଳିଆ ଅଭିନୟ କରୁଛି। ଏକଥା ଗୌରୀ ପାଟିରୁ ଡାକ୍ତରବାବୁ ଶୁଣିକି, ମାନେ ତାଙ୍କ ଡ୍ରାଇଭର ଶୁଣିକି ବହୁତ ଖୁସି କି ଗୌରୀଙ୍କ ମନରେ ଏ ଘର ପ୍ରତି ସନ୍ଦେହ ଅଛି, ଆଉ ବିଶେଷ କରିକି ପ୍ରଣତି କିଏ ଜାଣିବାରେ ବହୁତ ଇଚ୍ଛା ବି ଅଛି। ଆଉ ଡାକ୍ତରବାବୁଙ୍କ କାମ ଆହୁରି ବି ସହଜ ହୋଇଯିବ ବୋଲି ଡାକ୍ତରବାବୁ ଭାବୁଛନ୍ତି। ଆଉ ଗୌରୀ ସେ ଘରେ ଡାକ ପକାଇଲା, କେହି ଜଣେ ଆସିଲେ। ଆଉ ଗୌରୀ କହିଲା ଏ ଘରେ ପ୍ରତୀକ୍ଷାଙ୍କର କେହି ଫ୍ୟାମିଲି ମେମ୍ବର ଅଛନ୍ତି? ସେ ଘରେ ଲୋକଟି ସେମ୍ କଥା କହିଲା କି ପ୍ରତୀକ୍ଷା ମଲା ପରେ ପ୍ରଣତି ପାଗେଳି ହେଇଯାଇଛି ଆଉ ତାଙ୍କ ବାପା ମା' ଏଠୁ ଦିଲ୍ଲୀ ଛାଡ଼ିକି ଚାଲି ଯାଇଛନ୍ତି, ଆଉ ପ୍ରଣତି ବା ପ୍ରତୀକ୍ଷା ଦୁଇ ଯାଆଁଳା ଭଉଣୀ। ଫ୍ରେଣ୍ଡସ୍, ଏ ଲୋକଟି ନିଶ୍ଚୟ ବୈଶାଖୀ ଦେବୀଙ୍କ ଲୋକ, ସେ ତାଙ୍କ ଇସାରାରେ ଏକଥା କହୁଛନ୍ତି। ଆଉ ଗୋଟିଏ ପାଗେଳି ଝିଅକୁ ଛାଡ଼ି କେମିତି ତାଙ୍କ ବାପା ମା' ବାହାରକୁ ଚାଲି ଯାଇଛନ୍ତି, ଗୌରୀର ସନ୍ଦେହ ଆହୁରି ଅଧିକରୁ ଅଧିକ ହେଇଛି। ଆଉ ସେମାନେ ସେଠୁ ଚାଲି ବି ଆସିଛନ୍ତି। ଏପଟେ ବୈଶାଖୀ ପଲ୍ଲବକୁ ପୁଣି ଟ୍ରେନିଂ ଦେଇ ଚାଲିଛି କି ଆମ ଖେଳର ଶେଷ ସମୟ ଆସିଗଲା। ଆଉ ଏଥିରେ ପଲ୍ଲବକୁ ଗୋଟିଏ ଏକ୍ସଟ୍ରା ପାର୍ଟ ଦିଆହେଇଛି, ଯେଉଁଥିରେ ପଲ୍ଲବ ଜଣେ ଭଲ ସ୍ୱାମୀର ଅଭିନୟ କରିବାକୁ ପଡ଼ିବ, ଯେମିତି ଗୌରୀ ଆଉ କାହା କଥା ଭାବିବାକୁ ସମୟ ପାଇବନି ଆଉ ତାଙ୍କ ରାସ୍ତାର କଣ୍ଟା ସବୁଦିନ ପାଇଁ ସଫା ହେଇଯିବ ଆଉ ଗୌରୀର କାଳ ପୁରି ଆସିଲାଣି। ଏମିତି ଅନେକ କଥା ବୈଶାଖୀ ଦେବୀ କହୁଛନ୍ତି ଆଉ ବହୁତ ଖୁସି ହେଉଛନ୍ତି। ଶେଷକୁ ଏଇଆ କହୁଛନ୍ତି କି ଶିବ କାକାଙ୍କୁ ସେଠୁ ତାଙ୍କୁ ହଟାଇବାକୁ ପଡ଼ିବ, ନହେଲେ ତାଙ୍କ ପ୍ଲାନ୍ ସକ୍ସେସ୍ ହେଇପାରିବନି। ତାଙ୍କ ଫ୍ୟାମିଲି ପଛକେ ରହିବେ, କିନ୍ତୁ ଶିବ କାକା ସେଠି ଜମାରୁ ରହିବେନି। ଆଉ ଗୌରୀ ରାସ୍ତାରେ ଯିବା ଟାଇମ୍ରେ ପୁଣି ମା ତାରିଣୀ ଗୌରୀଙ୍କ ଚିନ୍ତା ଦୂର କରିବା ପାଇଁକି ସେଇ ଟାଇମ୍ରେ ବା ଗାଡ଼ିରେ ଥିଲାବେଳେ କହିଲେ ତୋ ଭାବନା ଠିକ୍। ମା ତାରିଣୀ ନିଜେ କହିଲେ କି ତୋ ଭାବନା ଠିକ୍। ତେବେ ତାଙ୍କ ଭାବନା ଯଦି ଠିକ୍ ତ ତାଙ୍କ ସନ୍ଦେହ ବି ଠିକ୍। ତେବେ ଗୌରୀ ଆଗକୁ ସିଓର ହୋଇଗଲା କି ସେ ଯାହା ଭାବୁଛି ଠିକ୍, ଆଉ ସେ କ'ଣ କରିବ ଆଗକୁ। ଏପଟେ ଡାକ୍ତରବାବୁ ଗାଡ଼ି ଠିଆ କରି ସମସ୍ତଙ୍କୁ ଘରେ, ସମସ୍ତେ ଘରକୁ ଯିବା ପରେ ଭାବୁଛନ୍ତି କି ଗୌରୀ ଏଠି ସବୁ ଜାଣିବାକୁ ଚେଷ୍ଟା କରୁଛନ୍ତି, ତ ସେମାନେ କିଛି ୟାଙ୍କର ଅନିଷ୍ଟ କରିବେନି ତ? ତ ଆଗକୁ ଜଣାପଡ଼ିବ। ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।